ଗଲା ରଙ୍ଗ ଧୀରେ ଧୀରେ ଲଗେଇ ଦେଲୁ ଆରେ ପ୍ରେମରେ।
ଗଲାରେ ଭିଜିଗଲା ବାସ୍ନା ଧୀରେ ଧୀରେ ଭିଜେଇ ଦେଲୁ ଆରେ ପ୍ରେମରେ।
ରୂପରେ ଆଜି ମୁଁ ଦିୱାନା।
ହସରେ ଆଜି ମୁଁ ଦିୱାନୀ।
ଥରେ ଆସି ଛୁଇଁ ଯା।
ପ୍ରେମରେ ପ୍ରେମରେ।
ପ୍ରେମରେ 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 ପ୍ରେମ।
ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ବହୁତ ବହୁତ ମାନେ ସରି କହିବି, ବହୁତ କ୍ଷମା ମାଗିବି। ଭୁଲ ମାନେ ଏତେ ବଡ଼ ଭୁଲ ହେଇଯାଇଛି ଆଜି ମୋ ଠାରୁ। ବହୁତ ଲେଟ୍ରେ ଆସିକି ପହଞ୍ଚିଛି। ଆଜି ଏମିତି ହେଇଗଲା, ରାସ୍ତାରେ ଗାଡ଼ି ଖରାପ ହେଇଗଲା, ତ ମୁଁ ଜଲ୍ଦି ପହଞ୍ଚିବାର ଥିଲା କିନ୍ତୁ ପହଞ୍ଚି ପାରିଲି ନାହିଁ। ଗାଡ଼ି ପୁଣି ଆଉ ଗୋଟେ କଟକରୁ ଗାଡ଼ି ଆସିଲା, ତାପରେ ଆସିଲୁ ଏଇଠିକି। ତ କେମିତି ଆସିକି ପହଞ୍ଚିଛି, ଭଗବାନଙ୍କୁ ଡାକି ଡାକି କେମିତି ଠିକ୍ ଟାଇମ୍ରେ ପହଞ୍ଚିଯାଏ, ମୋ ଦର୍ଶକମାନେ କେମିତି ମାନେ ଦର୍ଶକମାନଙ୍କୁ ନିରାଶ କରେ ନାହିଁ, ଏଇଆ ଡାକି ଡାକି ଠାକୁରଙ୍କୁ ପହଞ୍ଚିଛି। ବହୁତ ବହୁତ ସରି, ବେଶୀ ସମୟ ଆପଣମାନଙ୍କ ପାଖରେ ରହିପାରିଲିନି। ଆଉ ମନ ଦୁଃଖ ବହୁତ ହେଉଛି କି ସମୟ ବହୁତ କମ୍ ଅଛି ଆମ ହାତରେ। ଇଚ୍ଛା ଥିଲା ବହୁତ ଆଗରୁ ଆସିକି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ସବୁ କମିଟି ମେମ୍ବର ସମସ୍ତଙ୍କୁ ବହୁତ ବହୁତ କ୍ଷମା ମାଗିବି ଏଇଠି, ମୋତେ କ୍ଷମା କରିଦେବେ। କିନ୍ତୁ ଯେତିକି ସମୟ ଏବେ ଅଛି, ଚିନ୍ତା କରନ୍ତୁ ନାହିଁ, ବହୁତ ଏଣ୍ଟରଟେନମେଣ୍ଟ କରିବି। ଏଣ୍ଟରଟେନମେଣ୍ଟ ହବ। ଏତେ ସୁନ୍ଦର ଅଡିଏନ୍ସ, ୱାଓ, ଦେଖିକି ପୁରା ମନ ଖୁସି ହେଇଗଲା। ମୁଁ ପୁରା ଥକିକି ଆସିଥିଲି, କେମିତି କେତେ ଜଲ୍ଦି ଯାଇକି ପହଞ୍ଚିବି, ରାସ୍ତା ସାରା ଏତେ ମିନିଟ୍ ରହିଲା, କେତେ ମିନିଟ୍ ରହିଲା। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ରାଜା ଭାଇଙ୍କୁ, ଯିଏ ଆଣିକି ମୋତେ ପହଞ୍ଚେଇ ଦେଲେ। 140 160ରେ ଗାଡ଼ି ଚଲେଇକି ଆସିଛୁ ଆମେ। ସତରେ ମାନେ ବିଶ୍ୱାସ କରିବେନି, 140 160ରେ, ମାନେ ଏଭ୍ରି ମୋମେଣ୍ଟ ଆକ୍ସିଡେଣ୍ଟ ହେଲା ଭଳିଆ ଲାଗୁଥିଲା ମୋତେ। ମାନେ ପୁରା ସତରେ ଫିଲ୍ମ, ମାନେ ରିଆଲିଟିରେ ଫିଲ୍ମ ଯେମିତି ଚାଲିଛି ସେମିତି ଲାଗୁଥିଲା। ବଟ୍ ଯାହା ହଉ ଆସିକି ପହଞ୍ଚି ଯାଇଛି। ଆପଣମାନଙ୍କ ଭଲ ପାଇବା ହିଁ ଆଣିକି ମୋତେ ପହଞ୍ଚେଇ ଦେଇଛି। ତ ମୁଁ ଯେତେବେଳେ ପହଞ୍ଚି ଯାଇଛି, ଆମେ କ'ଣ କରିବା, କୋଉଠୁ ଆରମ୍ଭ କରିବା କୁହନ୍ତୁ? କୋଉଠୁ ଆରମ୍ଭ କରିବା? ଡାନ୍ସରୁ? ନା ନା ନା, ଡାନ୍ସରୁ ଯଦି ଆରମ୍ଭ କରିବା ଭଲ ଲାଗିବନି, କାହିଁକିନା ଡାନ୍ସ କଲା ପରେ ମୁଁ ଥକିଯିବି। ଆଉ ଆହୁରି ବହୁତ ଲୋକ ହେଇଥିଲେ, ବଟ୍ ଷ୍ଟିଲ୍ ଏବେ ଯେତିକି ଜଣ ହେଇଛନ୍ତି, ଏଇ ଗ୍ୟାଦରିଂ ଆଗରେ ମୁଁ ଠିଆ ହେଇପାରିଛି, ବହୁତ ଖୁସି ଲାଗୁଛି। ତ ମୁଁ ଆଉ ଡେରି କରିବିନି, ଗୋଟେ ଡାଇଲଗ୍ରୁ ଆରମ୍ଭ କରିବି। କ'ଣ କହୁଛନ୍ତି? ଏଇଠି ସବୁ ଭାଉଜମାନେ ମାଉସୀମାନେ ବସିଛନ୍ତି, ହସୁଛନ୍ତି, ଖୁସି ଅଛନ୍ତି ସମସ୍ତେ? ଆଚ୍ଛା, ଆପଣମାନେ ମୋର ଫିଲ୍ମ ଦେଖିଛନ୍ତି ଗୋଟେ, ଭଲ ପାଏ ତତେ 100ରୁ 100 ଦେଖିଛନ୍ତି? ଆଉ ଯେଉଁମାନେ ନ ଦେଖିଛନ୍ତି ସେମାନେ ଏବେ ଗୋଟେ ଝଲକ ଦେଖିପାରିବେ। ସେଇ ଫିଲ୍ମର ମୋର ଗୋଟେ ବହୁତ ଫେଭରେଟ୍ ଡାଇଲଗ, ସେଇ ଡାଇଲଗଟା କହିବି, ଠିକ ଅଛି?
ଧରିଦେବେ, ଆସୁନି, କ୍ଲିୟର ଆସୁନି DSLR।
Rahul.